ହେ ଗାଇସ୍, ମୁଁ କାର୍ତ୍ତିକ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଗାଇସ୍, ଆଜି ଆମେ ଯିବା ଆମ ଗାଁ ପାଖରେ ଥିବା ଫାଶୀଗଡ଼ା ହନୁମାନ ମନ୍ଦିରକୁ। ତ ମୁଁ ବହୁତ ଦିନରୁ ଯିବି ଯିବି କହୁଛି, କିନ୍ତୁ ମୋର କାମ ପଡ଼ିବାର ତ ମୁଁ ଯାଇପାରିବାର ନାହିଁ। ତ ଆଜି ଫାଇନାଲି ଚାଲ ଯିବା, ଯାଇକି ଦର୍ଶନ କରିକି ଆସିବା। ତ let's go. ତ ଗାଇସ୍, ହନୁମାନ ମନ୍ଦିରକୁ ଯିବା ପାଇଁ କିଛି ମୁଁ ଭୋଗ ରେଡ଼ି କରିଦେଇଛି। ତ ବର୍ତ୍ତମାନ ଗାଇସ୍, ମୁଁ ଏବେ ଘରୁ ବାହାରି ପଡ଼ିଲି ଯିବା ପାଇଁ। ତ ଚାଲ ଯିବା। ତ ଗାଇସ୍, ମୁଁ ଯାଉଥିଲି, ତ ମୋ ସାଙ୍ଗ କହିଲା ମୁଁ ବି ଯିବି। ତ ସେ ବର୍ତ୍ତମାନ ଏବେ ଗାଧଉଛି। ସେ ଗାଧୋଇ ସାରିଲା ପରେ ଆମେ ମିଶିକି ଯିବୁ। ମୁଁ ଆଉ ମୋର ଆଉ ଗୋଟେ ସାଙ୍ଗଟେ ଯିବ ବୋଲି କହୁଛି। ତ ମୁଁ ବି ତା ପାଇଁ ୱେଟ୍ କରିଛି। ସେ ଗାଧୋଇ ସାରିଲା ପରେ ଆମେ ମିଶିକି ଯିବୁ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ତ ମୋ ସାଙ୍ଗ ବି ବାହାରି ପଡ଼ିଲା। ତ ଚାଲ ଯିବା। ତ ବର୍ତ୍ତମାନ ଗାଇସ୍, ଆମେ କ୍ଷୀର ନେବା ପାଇଁ ଅଛୁ। ତ ବର୍ତ୍ତମାନ ଦେଖିବା ଏଠି କ୍ଷୀର ମିଳୁଛି ନା ନାହିଁ। ତ ଏଠି କ୍ଷୀର ଅଛି ବୋଲି କହୁଛନ୍ତି। ତ ଚାଲ ଯିବା, ଦେଖିବା, କ୍ଷୀର ଏଇଠୁ ନେଇକି ଯିବା। ତ ଗାଇସ୍, ବର୍ତ୍ତମାନ ଭିତରେ କ୍ଷୀର ଦଉଛି ଆଉ ମୁଁ ବୋତଲ ଜଗେଇକି ଠିଆ ହେଇଛି ଏପଟେ ଆଣି କ୍ଷୀର ନେବା ପାଇଁ। ତ ସେପଟେ ଆଣି ଗାଈ ନାତ ମାରୁଛି ବୋଲି ତାଙ୍କେ ମନା କରୁଛନ୍ତି। ତ ଦେଖିବା କ'ଣ ହେଉଛି। ତ ଗାଇସ୍, କ୍ଷୀର 10 ଟଙ୍କା ପାଇଁ ମୋତେ କେତେ ଯାକ ସମୟ ଜଗିବାକୁ ପଡୁଛି। ତ ଗାଇସ୍, ଫାଇନାଲି କ୍ଷୀର ଦୁହାଁ ହେଇଗଲା। ତ ବର୍ତ୍ତମାନ ଚାଲ ଯିବା ଆଣିବା ପାଇଁ। ଗାଇସ୍, ବର୍ତ୍ତମାନ ମୁଁ କ୍ଷୀର ନେଇକିରି ଆସିଲି। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡିଲୁ, ଆମକୁ କ୍ଷୀର ବି ମିଳିଗଲା। ତ ବର୍ତ୍ତମାନ ଆମେ ଯାଉଛୁ। ତ ଗାଇସ୍, ମୁଁ ଆଉ ମୋ ସାଙ୍ଗ ବାହାରି ପଡିଲୁ ଯିବା ପାଇଁ। ଆମର ବହୁତ ଟାଇମ୍ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ 9:30 ବାଜିଗଲାଣି। ଆମକୁ ଜଲ୍ଦି ଯିବାକୁ ପଡିବ। ତ ଚାଲ ଯିବା।
ଚାଲ।
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆମେ ଏବେ ମନ୍ଦିରକୁ ଯିବୁ। ତ ଚାଲ ଯିବା। ବର୍ତ୍ତମାନ ଆମେ ଦର୍ଶନ କରିଦେଲୁ। ତ ବର୍ତ୍ତମାନ ଆମେ ବସିଛୁ। ତ ମୁଁ ଝାଡ଼ି ହେବା ପାଇଁ ଆସିଥିଲି, ତ ଝାଡ଼ି ବି ହେଇଗଲି। ଆଉ ଖଡ଼ି ପାଞ୍ଜି ପକେଇବାର ଥିଲା, କିନ୍ତୁ ଖଡ଼ି ପାଞ୍ଜି ପକେଇ ପାରିଲିନି। ତ ଗାଇସ୍, ଦେଖିପାରିବେ ଏପଟେ ଆଣି ପଛ ଆଣି ପାହାଡ଼ ଦେଖାଯାଉଛି। ଏପଟେ ଆଣି କେତେ ସୁନ୍ଦର ବି ଦେଖାଯାଉଛି। ତ ଚାଲ, ମୁଁ ସେପଟେ ଆଣି ଯାଇ ଦେଖାଉଛି ଆପଣଙ୍କୁ। ଚାଲ ଯିବା। ତ ଏପଟେ ଆଣି କଦଳୀ ଗଛ ବି ଲଗା ହେଇଛି। ଏପଟେ ଆଣି ପୁରା ବଗିଚାଟା ଅଛି, ଆପଣ ଦେଖିପାରିବେ। ତ ଗାଇସ୍, ଆଉ ମନ୍ଦିର ପଛ ଆଣି ହିଁ ପାହାଡ଼ ଅଛି, ଆପଣ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆଣି ବଗିଚା ଟାଇପର ଟିକେ ବନା ହେଇଛି। ତ ଗାଇସ୍, ଏପଟେ ଆଣି ଆରାମ କରିବା ବି ଅଛି। ଆଉ ବର୍ତ୍ତମାନ ଏପଟେ ଆଣି ରୋଷେଇ ହଉଛି, ଯାହା ବି ଭୋଗ ପ୍ରସାଦ ଯାହା ହଉଛି ଏପଟେ ଆଣି ହଉଛି। ତ ବର୍ତ୍ତମାନ ଦେଖିପାରିବେ ଏପଟେ ଆଣି ପୁରା ଏରିଆଟା ଅଛି ଆରାମ କରିବା ପାଇଁ। ତ ଗାଇସ୍, ବହୁତ ହି ବଡ଼ ଆମ୍ବ ଗଛ ଅଛି, ଦେଖିପାରିବେ, ଯାହାକି ପୁରା ଚାରିକାନି ଯାକ କଭର କରିଛି, ଛାଇ ବନେଇକି ରଖିଛି। ଆଉ ସେପଟେ ଆଣି କୂଅ ଅଛି, ସେପଟ ଗାଣ୍ଡରୁ ପାଣି ନେଇକିରି ଆସୁଛନ୍ତି ରୋଷେଇ କରିବା ପାଇଁ। ତ ଗାଇସ୍, ପାହାଡ଼କୁ ଲାଗିକିରି ମନ୍ଦିରଟା ଅଛି, ହନୁମାନଙ୍କ ମନ୍ଦିର, ସରି, ହନୁମାନଜୀଙ୍କ ମନ୍ଦିର ପାହାଡ଼କୁ ଲାଗିକିରି ଅଛି। ତ ଚାରିକାନି ଯାକ ପାହାଡ଼ ଅଛି, ପାହାଡ଼ ମଝିରେ ହିଁ ଅଛି ମନ୍ଦିର। ଆପଣ ଦେଖିପାରିବେ ଏମିତି ଜଙ୍ଗଲ ହେଇକିରି ଅଛି। ଆଉ ଏପଟେ ମୁଁ ଯେମିତି ଗଲି, ଏପଟେ ଆଣି କୂଅ ଅଛି, ଏପଟେ ଆଣିରୁ ପାଣି ଆଣିକି ରୋଷେଇ କରାହଉଛି। ତ ଚାଲ ଯିବା କୂଅ ପାଖକୁ, ଆଉ ଯାଇ ଦେଖିବା। ତ ଏପଟରୁ ଏଇଠୁ ହିଁ ପାଣି ନିଅନ୍ତି ରୋଷେଇ କରିବା ପାଇଁ, ଦେଖିପାରିବେ। ଆଉ ଏପଟେ ଆଣି କିଛି ବଗିଚାର ଗଛ ଲଗା ହେଇଛି, ଯେମିତି ଗୁଆ ଗଛ ଲଗା ହେଇଛି। ଏପଟେ ଆଣି ଏଇଟା କି ଗୋଟେ ଗଛ ଲଗା ହେଇଛି, ଆର ନାଁ ମୁଁ ଜାଣିନି। ତ ଗାଇସ୍, ପ୍ରତିଦିନ ମନ୍ଦିର ଖୋଲା ରହେ, କିନ୍ତୁ ମଙ୍ଗଳବାର ଶନିବାର ଅଧିକ ଗହଳି ରୁହେ, କାହିଁକିନା ସେଦିନ ହନୁମାନଜୀଙ୍କର ବାର, ତ ସେଥିପାଇଁ ଗହଳି ରହେ। ପ୍ରସାଦ ବି ହୁଏ, ପ୍ରସାଦ ବି ଲୋକମାନେ ସାରିକି ଯାଆନ୍ତି। ତ ଆଜି ଟିକେ ଗହଳି ନାହିଁ, କ'ଣ ପାଇଁ ମୁଁ ଜାଣିନି, ତ ପଚାରିଲେ ଜଣା ପଡ଼ିବ। ତ ଗାଇସ୍, ମୁଁ ପଚାରିଲି ଗୋଟେ ବଡ଼ ଭାଇଟାକୁ, ତାଙ୍କେ କହିଲେ ଯେ ମନ୍ଦିରର ଗହଳି କ'ଣ ପାଇଁ ରହୁନି, ଯିଏ ପୂଜା କରୁଛନ୍ତି ସେ ବାପାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଟିକେ ମନ୍ଦିର ଗହଳି କମ ରହୁଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରିବେ ପ୍ରସାଦ ଆଗରୁ ରେଡ଼ି କରି ରଖାହେଇଛି। ତ ଏପଟେ ଆଣି ରୋଷେଇ ଆର, ତ ବର୍ତ୍ତମାନ ଆଜି ରୋଷେଇ ଆଗରୁ କରି ରଖାଯାଇଛି। ତ ବର୍ତ୍ତମାନ ଆମେ ବସିଛୁ, ଏବେ ପ୍ରସାଦ ବାଢ଼ା ହବ ଖାଇବା ପାଇଁ। ବର୍ତ୍ତମାନ ଗାଇସ୍, ପ୍ରସାଦ ବାଢ଼ା ହେଇକି ରଖାହେଇଛି। ତ ବର୍ତ୍ତମାନ ଆମେ ଖାଇବୁ। ଏପଟେ ଆଣି ପ୍ରସାଦ ବାଢ଼ା ହଉଛି, ଦେଖିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ପ୍ରସାଦ ସାରିଦେଲୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଆମ ଗାଁକୁ ଯିବା ପାଇଁ। ତ କେମିତି ଲାଗିଲା ପ୍ରସାଦ?
ଭଲ ଲାଗିଲା।
ତ ବହୁତ ହି ପ୍ରସାଦ ସ୍ୱାଦ ଥିଲା। ତ ଆପଣ ଆସନ୍ତୁ କେବେ ଦର୍ଶନ କରିବା ପାଇଁ। ତ ଚାଲ ଯିବା। ହେ ଗାଇସ୍, ମୁଁ ଆସିକି ପହଞ୍ଚିଛି ଘରେ। ତ ଦେଖିପାରିବେ। ତ ଆଜି ପାଇଁ ଏତିକି ଭିଡ଼ିଓ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ବାଏ।